ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ ଆୟୋଜିତ ମା ମାଣିକେଶ୍ୱରୀଙ୍କ ପବିତ୍ର ନିଆମଡ଼ା ଯାତ୍ରା ଓ ଚୈତରାଇ ଘଣ୍ଟ ପର୍ବ ମହାଜନସମୁଦ୍ର ଭକ୍ତଙ୍କ ଭକ୍ତିମୟ ପରିବେଶ ମଧ୍ୟରେ ଦେଖିବାକୁ ମିଳିଛି। ଦୀର୍ଘ 7 ଦିନ ଧରି ଚାଲୁ ରହିଥିବା ଏହି ପାରମ୍ପରିକ ପର୍ବ ଆଜି ଝାମୁଯାତ୍ରା ସହ ଭବ୍ୟ ଭାବେ ଅନୁଷ୍ଠିତ ହୋଇଛି। ଆଜି କୁଟ୍ରାଗଡ଼ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ଝାମୁଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣ ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏହି ପବିତ୍ର ଯାତ୍ରାରେ ଯୋଗଦେଇ ମାଙ୍କ ଦର୍ଶନ ମାନସିକ କରି ଆଶୀର୍ବାଦ ଲାଭ କରିଥିଲେ। ଏହି ପବିତ୍ର ଅବସରରେ ସ୍ଥାନୀୟ ବିଧାୟକ ନୀଳମାଧବ ହିକ୍କା ମଧ୍ୟ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ ଓ ଭକ୍ତମାନଙ୍କ ସହ ଯୋଗ ଦେଇଥିଲେ। ଆଜିକୁ 500 ବର୍ଷ ପୂର୍ବରୁ ଅଧିକ ଏହି ପାରମ୍ପରିକ ରୀତିନୀତି ଅନୁଯାୟୀ କୁଟ୍ରାଗଡ଼ ଗ୍ରାମର ଆଦିଦେବୀ ମା ମାଣିକେଶ୍ୱରୀଙ୍କ ସହ ବୁଢ଼ା ରାଜା ପାଟଖଣ୍ଡା ଗ୍ରାମର ଦେବୀ ଓ ମା ଠାକୁରାଣୀଙ୍କ ଏହି ଯାତ୍ରା ବିଶେଷ ପୂଜାର୍ଚ୍ଚନା ଚାଲୁ ରହିଛି। ମନ୍ଦିରର ମୁଖ୍ୟ ପୂଜକ ନୀଳାମ୍ବର ଭାଟ ଓ ସୁରସେନ ଭାଟଙ୍କ ନେତୃତ୍ୱରେ ସମସ୍ତ ପୂଜା ପଦ୍ଧତି ବିଧିବଦ୍ଧ ଭାବେ ସମ୍ପନ୍ନ ହୋଇଥିଲା। ଏହି ମହୋତ୍ସବକୁ ସଫଳ କରିବାରେ ମନ୍ଦିର କମିଟି ସଭାପତି ବଳିୟାର ସିଂ ଓ ସଦସ୍ୟ ରଘୁ ଅରକ୍ଷିତ ପାତ୍ରଙ୍କ ସହିତ ସମସ୍ତ ଗ୍ରାମବାସୀଙ୍କ ଭୂମିକା ଅପୂର୍ବ ରହିଛି। ସେମାନେ ଭକ୍ତମାନଙ୍କ ସୁରକ୍ଷା ଓ ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମୀନା ବଜାର, ବିଭିନ୍ନ ପ୍ରକାରର ଦୋକାନ ବଜାର ସହିତ ନାଟ୍ୟ ସଙ୍ଗୀତ ଓ ମେଲୋଡ଼ି କାର୍ଯ୍ୟକ୍ରମ ଭକ୍ତମାନଙ୍କ ମନୋରଞ୍ଜନରେ ମଗ୍ନ କରିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଭାରତ ନୀଳା ନାଟକ ଦଳ ତାଙ୍କର ଅପୂର୍ବ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାରମ୍ପରିକ ଆୟୋଜନ ଏହି ପର୍ବକୁ ଆହୁରି ଜୀବନ୍ତ ଓ ସ୍ମରଣୀୟ କରିଥିଲା। ସମଗ୍ର ଭାବେ କୁଟ୍ରାଗଡ଼ରେ ଆୟୋଜିତ ମା ଠାକୁରାଣୀଙ୍କ ଚୈତରାଇ ଘଣ୍ଟ ପର୍ବ ଶ୍ରଦ୍ଧା, ଭକ୍ତି, ପରମ୍ପରା ଓ ସାମୂହିକ ଏକତାର ଏକ ଅପୂର୍ବ ଦୃଶ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଛି।
ଯାତ୍ରା ଦୀର୍ଘ ବର୍ଷ ପୂର୍ବ କାଳରୁ ଚାଲି ଆସିଛି। ଅତି ସୁନ୍ଦର ଭାବରେ ଆମର ଏଇ ନିୟମାଡ଼ ଯାତ୍ରା ଆମେ ଆସି ଦର୍ଶନ କଲୁ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳ ସମସ୍ତେ ସୁଖମୟ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ଏ ମୋର କାମନା। ଏତେ ସୁନ୍ଦର ଭାବରେ ଆମର ପୂଜା କମିଟି ଆୟୋଜନ କରିଛନ୍ତି। ମୋ ତରଫରୁ ଏ ପୂଜା କମିଟିକୁ ମଧ୍ୟ ଅଶେଷ ଧନ୍ୟବାଦ। ଏଠି ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ପୂର୍ବରେ ଆସୁଥିଲୁ, ଛୋଟ ଥିଲୁ, ସାଇକେଲରେ ଆସୁଥିଲୁ, ଚାଲି ଚାଲି ଆସୁଥିଲୁ। ଏ ଯାନିଯାତ୍ରା ହଜାର ହଜାର ବର୍ଷ ପୁରୁଣା କାଳର ଯାନିଯାତ୍ରା। ଅତି ସୁନ୍ଦର ଭାବରେ ପୂଜା କମିଟି ବାଲା ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଯୋଉ ଭଲେଣ୍ଟିୟର ଭାଇମାନେ ଶାନ୍ତି ଶୃଙ୍ଖଳା ସମସ୍ତେ ସମସ୍ତଙ୍କୁ ଆୟୋଜନ କରି ଏତେ ସୁନ୍ଦର ଭାବରେ କରିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ଆମର ମାଣିକେଶ୍ୱରୀ ମାଙ୍କୁ କୋଟି କୋଟି ପ୍ରଣାମ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଘୁନାଥ ପୂଜାରୀ, କୁଟ୍ରାଗଡ଼।
ଆଜିର ଯେଉଁ କୁଟ୍ରାଗଡ଼ ଝାମି ଯାତ୍ରା ବିଷୟରେ କିଛି କହିବେ?
ଏ ପ୍ରାୟ ଆଜକୁ ପ୍ରାୟ 400 ବର୍ଷ ତଳର କଥା। ଇଏ ଯେତେବେଳେ ରାଜା ଶାସନ ହେଉଥିଲା, ସେତେବେଳଠୁ ଏ ମନ୍ଦିର ପରିଚାଳିତ ହେଉଛି। ଆହୁରି ଚୈତ୍ର ପୂର୍ଣ୍ଣିମା ଦିନ ଆଜି ଝାମି ଯାତ୍ରାରେ ପ୍ରାୟ ଏ ଅଞ୍ଚଳର ପ୍ରାୟ ଶହ ଶହ ଲୋକ ଆସିକରି, ହଜାର ହଜାର ଭକ୍ତ ଆସିକରି ଏଠାରେ ଉପସ୍ଥିତ ରହନ୍ତି, ଝାମୁ ଯାତ୍ରା ଦେଖନ୍ତି। ତାପରେ ଭକ୍ତ ଯେଉଁ ମନସ୍କାମନା ପୂର୍ଣ୍ଣ କରେ, ଇଏ ସେ ମନସ୍କାମନା ପୂର୍ଣ୍ଣ କରନ୍ତି ମା।
କେତେ ବର୍ଷ?
ଏ 400 ବର୍ଷ ତଳର କଥା।
ଆମର ଜେଜେବାପାଙ୍କ ସବୁ ଏଠି ଚୈତ୍ର ଆସୁଛନ୍ତି, ସବୁ ଆମ ଗାଁରେ ଭୋଗ ଲଗେଇବେ। ତାପରେ ପରମ୍ପରା ରହିଛି ସମସ୍ତେ ଏଠି ସବୁ ଯାକ ଯିଏ ଯାହା ମାନସିକ କରନ୍ତି, ସବୁ ଯାକ ପୂର୍ଣ୍ଣ ହୁଏ।
କେତେ ବର୍ଷ ହେଲା?
କେତେ ବର୍ଷ ବୋଇଲେ ଆମ ଜେଜେବାପାଙ୍କ ପିଢ଼ି ତ ଅଛନ୍ତି, ଆଉ ସବୁ ବର୍ଷର କଥା। ଜେଜେବାପାଙ୍କର ପିଢ଼ିରୁ ସମସ୍ତେ ଏଠି ଆସନ୍ତି। ଆଉ ଦଶହରା ହେଲେ ସବୁ ଆମ ଗାଁ ସବୁ ଆସନ୍ତି, ଆମ ଲୋକ ଆଉ ପଞ୍ଚାୟତ ସାରା ଲୋକ ବି ଆସନ୍ତି।
ତୁଳସା ଗୌଡ଼। ଗାଁର ହେଲା ଏଇଟା ହେଲା କୁଟ୍ରାଗଡ଼ ମା ଠାକୁରାଣୀ ମନ୍ଦିର ହେଲା କୁଟ୍ରାଗଡ଼ ମାଣିକେଶ୍ବରୀ ଠାକୁରାଣୀ ମନ୍ଦିର। ବର୍ଷକୁ ଥରେ 12 ଦିନ ଯାକର ଘଣ୍ଟ ଆଇବ, ଆଉ 12 ଦିନ ଯାକର ପୂଜା ନାଟ ହବ, 12 ଦିନ ଯାକ ଘଣ୍ଟ ବୁଲବ, ଲାଷ୍ଟ ଦିନେ ନିଆଁ ମଡା ହବ। ଆଉ ଏଠି ସମସ୍ତେ ଆଉଛନ୍ତି, ଚାରିଆଡେ ଲୋକ ବାକ। ବଡ ଯାତ୍ରା ଏଇଟା ଏକା ଆମର ଚୈତ ରାଇ ବୋଇଲେ ମଉଲ ଭଜା, ସବୁ ଗାଁଟା ମଉଲ ଭଜା ସରି ଯାଇଥାଉଛି। ଆମର ଏଇ ଚୈତ ରାଇ ଯାତ୍ରା ପୂର୍ଣ୍ଣିମା ଭାଙ୍ଗଲା 2 ଦିନରେ ଯାତ୍ରା ହଉଛି ବା ଆମେ ଯାତ୍ରା ଦିନ ଏକା ମଉଲ ଭାଜୁଛୁ, ଆଉ ସମସ୍ତର ମନୋକାମନା ମାତ୍ର ପୂର୍ଣ୍ଣ ହଉଛି। ମା ମାଣିକେଶ୍ବରୀ।
ମାନସିକ ପୂର୍ଣ୍ଣ ହୁଏ, ଶେଷ ଦିନରେ ମାଙ୍କର ଅଗ୍ନି ପରୀକ୍ଷା।
ହଁ, ଶେଷ ଦିନେ ମାର ମାନସିକ ସମସ୍ତର ପୂରଣ ହଉଛି, ଆଉ ଶେଷ ଦିନେ ଅଗ୍ନି ପରୀକ୍ଷା ହଉଛି, ନିଆଁ ମାରିବେ। ଆଉ ଲାଷ୍ଟ ଦିନ ବାସି ଦିନ ଘଣ୍ଟ ଯିବ, ସେ ଘଣ୍ଟ ହାଣ୍ଡି ମେନ ମହାପ୍ରଭୁ ପାଖରେ ଯିଏ ମାନସିକ କରିଥିବ, ନିଆଁ ମଡା ସର୍ବ ଆଜି ବୋଇଲେ କାଲିକି ସେ ଘଣ୍ଟ ହାଣ୍ଡି ପାଖରେ ପୂଜା ନାଟ ହବ। ଆଉ ଯିଏ ମାନସିକ କରିଥିବ ସେଠିକି ଛେଳି ମାରିବେ, କୁକୁଡ଼ା ମାରିବେ, ଛେଳି ମାରିବେ। ଆଉ ସେ ଘଣ୍ଟ ହାଣ୍ଡି ବୁଣିଲା ବେଳକୁ 10ଟା 11ଟା ହବ, ତାଙ୍କ ଘରକୁ ଛାଡିଯିବେ। ସେଟା ମେନ୍ ଦେଖିବ, ଦେଖିକରି ଯିଏ ବି ଯାଇପାରିବ। ଏଠି ମୋର ଆଶୀର୍ବାଦ ଏ ମାଣିକେଶ୍ବରୀ ଧର୍ମରୁ, ଠାକୁରାଣୀ ଗାଁର କୁଟ୍ରାଗଡ଼ ମାଣିକେଶ୍ବରୀ ଧର୍ମରୁ ଏଇ ଗାଁର ଝିଅ ଆକା ଯେତେ ମାନସିକ ପୂରଣ ହେଇଛି। ହଁ।
ନୀଳାମ୍ବର।
ଆଜ୍ଞା, ଏ ଯୋଉ ଯାତ୍ରାଟା କେତେ ବର୍ଷ ହେଲା ହଉଛି? ୟାର ଆପଣ ସେବକ ହିସାବରେ କେତେ ବର୍ଷ ହେଲା?
ଯାତ୍ରାଟା କିନ୍ତୁ 400 ବର୍ଷ ଉପରେ ହେଇଥିବ ଆଜ୍ଞା, ଆମେ ତ ଜାଣିନୁ, କିନ୍ତୁ ଏବେ ଆମେ ପୂଜା କରିବାର ଆମକୁ ହେଇଗଲା 40-50 ହେଇଗଲା।
ଆଗରୁ
ଆମ ଜେଜେବାପା ଜେଜେ ସମସ୍ତେ ପରମ୍ପରା ଚାଲି ଆସୁଛି, ସବୁ ଚାଲିଛି।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.